ରହିଯାରେ ସାଥି ରାତିକ ପାଇଁ, ରହିଯାରେ ସାଥି ରାତିକ ପାଇଁ।
मिलो न तुम तो हम घबराए, मिलो तो आँख चुराए, हमें क्या हो गया है, हमें क्या हो गया है। मिलो न तुम तो हम घबराए, मिलो तो आँख चुराए, हमें क्या हो गया है, हमें क्या हो गया है।
ନା, କାଚ ଫାଟିନି, ଭଲ ଅଛି, ରକ୍ଷା। ତୁ ଯୋଉ ରେଟ୍ରେ ମୋବାଇଲ ନେଇଗଲୁ ଛଡ଼େଇକି, ମୁଁ ତା ପୁରା ନେଇକି ଗୁଣ୍ଡ କରିଦେବୁ। ମତେ ପୁଣି ଟଙ୍କା 20-30 ହଜାର ଖର୍ଚ୍ଚ କରିବା ପାଇଁ ପଡ଼ିବ।
କିନ୍ତୁ ଏତେ ରାତିରେ ତମେ ଆମ ଘରକୁ କାହିଁ ଆସିଛ?
ଏଇ କିଛି ପରିବା ନେଇକି ଆସିଥିଲି ଆଉ।
କିନ୍ତୁ ତମେ କାହିଁକି ଆମ ଘରକୁ ପରିବା ନେଇକି ଆସିବ?
ତୁ କଣ ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି
କଣ ପଚାରିବି? କାହିଁକି ତମ ଏ ନଷ୍ଟ ଚରିତ୍ରର ମୁହଁ ଦେଖିବାକୁ ମୁଁ ଘୃଣା କରେ।
ଆଉ ତାହେଲେ ମୁଁ ଡାଇରେକ୍ଟ ଭଲ ପାଇଯାଉନୁ, କାମ ସରିବ।
ଭଲ ପାଇବା?
ହଁ?
ଭଲ ପାଇବାର ଅର୍ଥ ତମେ କଣ ବୁଝିଛ?
ତୁ ବେଶୀ ବୁଝିଛୁ ନୁହଁ? ସେଇଥିପାଇଁ ଭଲ ପାଇ ବାହା ହେଇ ନିଜ ସ୍ୱାମୀକି ଆଉ ଗୋଟେ ଝିଅକୁ ବିକ୍ରି କରିଦେଇଛୁ।
ଏଇଟା ମୋର ବ୍ୟକ୍ତିଗତ କଥା, ଆଉ ମୋ ବ୍ୟକ୍ତିଗତ କଥା ଉପରେ ତମର କୌଣସି ଯୁକ୍ତି ମୋ ପାଇଁ ଗ୍ରହଣଯୋଗ୍ୟ ନୁହଁ।
ହଁ, ଶୁଣ, ମୋ ଘନଶ୍ୟାମ ଘଡ଼େଇ ନେବି ଉଡ଼େଇ, ପ୍ୟାର ଦେବି ପ୍ୟାର ନେବି ତ ନଖରି ଦେବି ଛଡ଼େଇ। ଆହୁରି ବି ମନେ ରଖ, ଏ ଘନଶ୍ୟାମ ଘଡ଼େଇ ଓରଫ ଘନିଆ, ହୃଦୟ ଭିତରେ ଜଳୁଛି କାମନାର ନିଆଁ। ଶାନ୍ତି ଦବୁ ଶାନ୍ତି ନବୁ, ନିଜକୁ ଅର୍ପଣ କରିଦେ ନ ହୋଇ ଛାନିଆ। ତା ନହେଲେ ଘନିଆ, ଘରେ ଘର ନାହିଁ, ନୀରେ ନିଜର କେହି ନାହିଁ, ଆରେ ଆସ୍କା ଫଟି ମୋ ଜୀବନ ସାଥୀ। ସେଇ ଆସ୍କା ଫଟି ଟିକେ ମାରି ସେ ମଧୁ ସାହୁ ପରିବା ଦୋକାନ ଆଗରେ ବୁଲୁଥିଲି। ତୋ ଶାଶୁ ଯାଇ ତାକୁ ପରିବା ମାଗିଲା। ମଧୁଆ କହିଲା, ବୁଢ଼ୀ ବାକି ଟଙ୍କା ନଦେଲା ଯାଏ ପରିବା ଦେଇ ହବନି। ବାସ୍, ବୁଢ଼ୀ ସେଇଠୁ ମନ ଦୁଃଖ କରି ଫେରି ଆସିଲା।
ଆଉ ତାପରେ ତମେ ସେ ଦୋକାନରେ ଗୁଣ୍ଡାଗିରି ଦେଖେଇ ତା ଦୋକାନରୁ ପୁଳାଏ ପରିବା ଧରି ଏଠିକି ଚାଲି ଆଇଲେ ଦୟା ଦେଖେ ପ୍ରଶଂସା ପାଇବା ପାଇଁ, ନୁହଁ?
ଏ, ସତରେ ତୁ ଗୋଟେ ହୃଦୟ ମଣିଷ ନୁହଁ।
ଆଉ ତମେ ଏମିତି ହୃଦୟବାନ ମଣିଷ?
ଆସୁନୁ, ଛାତି ଚିରି ଦେଖୁନୁ।
ଥାଉ, ଆବଶ୍ୟକ ନାହିଁ। ହୃଦୟ ବୋଲି ତମର ଯଦି କିଛି ଗୋଟେ ଜିନିଷ ଥାନ୍ତା, ତାହେଲେ ସେଦିନ ରାତିରେ ତମର ଏତେ ବଡ଼ ସର୍ବନାଶ କରିନଥାନ୍ତ।
ଆଲୋ, ସର୍ବନାଶ କାହାକୁ କହୁଛୁ? ସେଦିନ ରାତିରେ ଯାହା ଘଟି ଯାଇଛି ତାକୁ ନିଜର ସୌଭାଗ୍ୟ ବୋଲି ଭାବିବେ।
ଆରେ ମୋ ସୌଭାଗ୍ୟ! ତମ ଭଳି ଜଣେ ମୂର୍ଖ ମଦୁଆ ସେ କେବେ ବୁଝିପାରିବନି ଯେ ସୌଭାଗ୍ୟ ଆଉ ସର୍ବନାଶ ଭିତରେ ଫରକଟା କଣ।
ତୁ ବେଶୀ ବୁଝିଛୁ ନୁହଁ, ପାଠୋଇ ଝିଅ, ଏଥିପାଇଁ ସବୁ ବୁଝିଛୁ ବୋଲି ନିଜକୁ ସ୍ୱାମୀ ବିକି ତାରି ଟଙ୍କାରେ ଖାଇ ପିଇ ଆରାମ କରୁଛୁ।
କଣ ଜାଣିଛ ତମେ ଆମ ବିଷୟରେ? କଣ ବୁଝୁଛ ତମେ ଆମ ସମ୍ପର୍କ ନେଇ?
କଣ ବିକିଛୁ?
ଆସିଲା ବାଟରେ ଖାଲି ବିକ୍ରି ବିକ୍ରି କରିଚାଲିଛ।
ହଁ, ବିକିଛୁ।
ସେଇଟା ଆମ କଥା। ଆମେ କଣ କଲୁ କଣ ନ କଲୁ ସେଥିରେ ମୁଣ୍ଡ ପୁରେଇବା ତମର କିଛି ଦରକାର ନାହିଁ।
ଆଚ୍ଛା।
କାଇଁ ଏମିତି ପାଟି ଶୁଭୁଛି? ବାବୁ, କିଏ ତମେ? ମୁଁ କେବେ ଦେଖିନି, କିଏ ତମେ ବାବୁ?
ତୋ ବୋଉକୁ ପଚାରେ, ସେ ଦବ ମୋ ପରିଚୟ।
ବହୁତ ବଡ ଗୋଟେ ଭିଭିଆଇପି।
ତ ପରିଚୟଟା ଦେଇପାରୁନା। ହ୍ୟାଲୋ, ଇଏ କିଏ?
ଏଇଟା ହଉଛି ଜଣେ ମୂର୍ଖ ମଣିଷ ମରା ଆଉ ମଦୁଆ।
ଏତେ ରାତିରେ ଇଏ କାହିଁକି ମୋ ଘରକୁ ଆଇଛି?
ପୁଳାଏ ପରିବା ଧରିକି ଚାଲି ଆଇଛନ୍ତି ଆମକୁ ଦୟା ଦେଖାଇ ପ୍ରଶଂସା ପାଇବାକୁ।
ଆରେ, ଇଏ କାହିଁ ମୋ ଘରକୁ ପରିବା ଆଣିଛି?
ତମେ ସେ ମଧୁ ସାହୁ ଦୋକାନରୁ ନିରାଶ ହେଇ ଫେରିଲା ପରେ ଇଏ ସେଇଠି ଥିଲେ, ଦେଖିଥିଲେ ତ ତାଙ୍କ ହୃଦୟ ଫାଟି ପଇଲା, ଭାବ ଉଥୁଳି ପଇଲା। ସେଇଥିପାଇଁ ପୁଳାଏ ପରିବା ଧରିକି ପଳେଇଲେ। ବେଲଜ୍ଜା କୋଉଠିକାର।
ଏ ବାବୁ, ତମ ପରିବା ଆମର ଦରକାର ନାହିଁ। ତମ ପରିବା ନେଇ ଏଠୁ
ଏ, ଏ, ଏ। ଏ ଶଳା ଶାଶୁ ବୋହୂ ଯାତ୍ରା ପାଟି ଗୋଟେ କରୁନା। ଭେରାଇଟି ମଡୁଲେସନ ତମେ କରୁଛ ସବୁ, ଦେଖୁଛି ମୁଁ। ଏ ବୁଢୀ, ସେ ହାତ ହଲାନା, ଘୋରି ପରି ହେଇ ବୁଲୁଛୁ କଣ ତୁ? କୁନ୍ତଳା କୁମାରୀ ସାବତ? ହୁଁ? ତୁ ମଧୁଆକୁ ମାଗୁଥିଲୁ ତ ବୋହୂ ଖାଇବ କୋବି, ମନ ହେଇଛି ଫୁଲକୋବି ଖାଇବ ବୋଲି କହୁନଥିଲୁ? ମୁଁ ସେଥିପାଇଁ ମଧୁଆକୁ କହିକି ଆଣିଛି, ନେଇ ସେ କୋବି ଭାଜିବୁ, ତାର ମୋ ସାଙ୍ଗ ହେଇଛି ପଖାଳ ଖାଇବୁ।
ଆଁ?
ହେଲା?
ଚିହ୍ନା ନାହିଁ ଜଣା ନାହିଁ, ସାଙ୍ଗ ହେଇ ପଖାଳ ଖାଇବ?
ଶୁଣୁ, ଚିହ୍ନା ଜଣା ମୁଁ କି ଜାଣିନି।
ଆଉ?
ମୋ ଇଚ୍ଛା, ଯାହାକୁ ଯାହା ହବ ମୁଁ ଦେବି।
କାଇଁ?
ତମେ ନବାକୁ ବାଧ୍ୟ।
ହଁ।
ଯଦି ନ ନବ ହାଣିଦେବି।
ମଲା, ଇଏ କି ପ୍ରକାର ଜବରଦସ୍ତି ବା? ତମେ ଏଠୁ ଯିବ ନା ମୋ ସାହି ପଡ଼ିଶା ସମସ୍ତଙ୍କୁ ଡାକିବି, ଧାଇଁକି ଆଇବେ, ବିଲ କାମ ସରିଗଲାଣି।
ନାଚୁଣି ଡାକିବୁ ଯା।
ଡାକିବି ତ।
ନାଚୁଣି କି ପଳା।
ଏ, ଆରେ କିଏ କୋଉଠି ଅଛ? ଆୟ, ଆୟ।
ବୁଢୀ।